ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ବିଜୁ ମହିଳା, ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ପ୍ରତିବାଦ ଓ ଗଣଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁନିଗୁଡ଼ା ବିଜେଡି ବ୍ଲକ ସଭାପତି ରତ୍ନଲାଲ ଜୈନ ଓ ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼ଙ୍କ ମିଳିତ ନେତୃତ୍ୱରେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମହିଳାଙ୍କ ନେତ୍ରୀମାନଙ୍କ ସମେତ ବହୁ ସଂଖ୍ୟା ଦଳୀୟ ନେତା ଓ କର୍ମୀମାନେ ଯୋଗଦେଇ ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଜନତା ଦଳର ଗଣଧାରଣା ଓ ବିକ୍ଷୋଭ କରିବା ସହ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ।
ରନ୍ଧନ ଗ୍ୟାସର ସିଧାସଳଖ ଯେଉଁ ବୃଦ୍ଧି ଘଟି ଘଟି ଚାଲିଛି, ଫଳରେ ମହିଳାମାନଙ୍କର ଚୁଲି ଆଉ ହାଣ୍ଡିଶାଳରେ ପ୍ରଭାବ ପଡ଼ୁଛି। କ'ଣ କହିବେ ଆଜ୍ଞା?
ଆମେ କହିବାର ଅଛି ଯେ କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ଆମର ମୁନିଗୁଡ଼ା ବ୍ଲକ ଖ ଜୋନ୍ର ଆମେ ସମସ୍ତେ ଏକତ୍ରିତ ହେଇକରି ଏଇ ରନ୍ଧନ ଗ୍ୟାସ ଇଏରେ ଆମେ ବିରୋଧ କରିଛୁ। ଗତ ଦିନରେ ବି ଆମେ ଗ୍ୟାସ ରନ୍ଧନ ବିଷୟରେ ଆମେ ରେଟ୍ କମାଯାଉ, ଆମର ପଞ୍ଚାୟତ ଲୋକମାନେ, ଆମର ବ୍ଲକର ଲୋକ, ଆମର ଜିଲ୍ଲାର ଲୋକ ଯେଉଁ ଭଳିଆ ରନ୍ଧନ ଗ୍ୟାସର ପ୍ରଭାବ ପଡ଼ିଛି, ଅନ୍ୟ ଲୋକମାନ ଯେଉଁ କଟିକିଆ ମଜୁରୀ ଲୋକମାନେ ଖାଲି 300 ଟଙ୍କା ଲେଖା ପ୍ରଥମେ ତାଙ୍କମାନଙ୍କୁ ଦିଆଗଲା, ତାପରେ ଏବେ ଆସ୍ତେ ଆସ୍ତେ ଗ୍ୟାସ ଯାକ ବଢ଼ି ଚାଲିଛି। ଅନ୍ୟ ମା ମାନେ କେହି ବି ଏ ଗ୍ୟାସ ବ୍ୟବହାର କରିବା ପାଇଁ ତାଙ୍କର ଅସୁବିଧା ଭୋଗୁଛନ୍ତି, କାରଣ ତାଙ୍କ ପାଖରେ ପଇସା ନାହିଁ। ଯେଉଁ ଭଳିଆ ଲକଡାଉନ ଚାଲିଥିଲା କରୋନା ମହାମାରୀ ସମୟରେ, ତେଣୁ ଏଇଭଳିଆ ଅସୁବିଧାରେ ଆଜି ରନ୍ଧନ ଗ୍ୟାସ ବଢ଼ି ଚାଲିଛି। ଆମ ଲୋକମାନେ ବହୁତ ଅସୁବିଧାରେ ଆଜି ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଆଜି ମୁନିଗୁଡ଼ା ବ୍ଲକରେ ଆମେ ଦାବି ରଖିଛୁ, ରନ୍ଧନ ଗ୍ୟାସ ଯେମିତିକି କେନ୍ଦ୍ର ସରକାରଙ୍କର ବିରୋଧରେ ଯେଉଁ ଭଳିଆ ରେଟ୍ ଚଲେଇଛନ୍ତି, ତେଣୁ ଆମେ ବିରୋଧ କରୁଛୁ ତାଙ୍କୁ।
ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ରନ୍ଧନ ଗ୍ୟାସର ପେଟ୍ରୋଲ, ଡିଜେଲ ସହ ଅନ୍ୟାନ୍ୟ ଅତି ଆବଶ୍ୟକ ସାମଗ୍ରୀର ଦରଦାମ ନ କମାନ୍ତି, ତେବେ ପୁଣି ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ମହିଳା ବିଜୁ ଜନତା ଦଳର ସମ୍ପାଦିକା ଶକୁନ୍ତଳା ନନ୍ଦୁକା, ମହିଳା ବିଜୁ ଜନତା ଦଳର ବ୍ଲକ ସଭାନେତ୍ରୀ ଲାବଣ୍ୟ ପାଣିଗ୍ରାହୀ, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସମ୍ପାଦକ ଅଶ୍ୱିନୀ ବେହେରା ଓ ବ୍ଲକ ସଭାପତି ସୀମାଞ୍ଚଳ ଦାସ ପ୍ରମୁଖ ପ୍ରକାଶ କରିଛନ୍ତି। ଶେଷରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓ ଦିଲୀପ କୁମାର ବେହେରାଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଗୌଡ଼, ଜିଲ୍ଲା ବିଜୁ ଜନତା ଦଳ ସମ୍ପାଦକ।
ଆଜି ରନ୍ଧନ ଗ୍ୟାସ୍ ବୃଦ୍ଧି ପ୍ରତିବାଦରେ ଆପଣ ଗୋଟେ ବିକ୍ଷୋଭ କରୁଛନ୍ତି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ମୁନିଗୁଡ଼ା ବ୍ଲକ ବିଜୁ ଜନତା ଦଳ ସଭାପତି ବଡ଼ ଭାଇ ରତନଲାଲ ଜୈନଙ୍କ ଅଧ୍ୟକ୍ଷତାରେ ଆଜି ଆମର ଯାହା ଆମର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆମେ ଏଇ ଗଣଧାରଣା ଦେଇଛୁ। କାରଣ ହେଲା, ଯେଉଁ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ହୁ ହୁ ବଢ଼ି ଚାଲିଛି, ଗରିବ ଖଟିକିଆ ମଜୁରିଆମାନଙ୍କ ପ୍ରତି ଅନ୍ୟାୟ ହେଇଛି, ଉଜ୍ଜଲା ଯୋଜନାର ଯେଉଁ ଅନ୍ୟାୟ ହେଇଛି, ତାର ପ୍ରତିବାଦ ସ୍ୱରୂପ ଆଜି ମୁନିଗୁଡ଼ା ବିଜୁ ଜନତା ଦଳ, ମହିଳା ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ, ଯୁବ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ କରାଯାଇଛି। ଆପଣମାନେ ଜାଣିଥିବେ, ଗତକାଲିଠାରୁ ରାୟଗଡ଼ା ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ଼ ବଣ୍ଟନର ଦାୟିତ୍ୱ ଦେଇଛନ୍ତି। ଏଣୁ ଆମର ପଦାଧିକାରୀ ଏବଂ ମନ୍ତ୍ରୀ ଅନ୍ୟ ଅନ୍ୟ ପଞ୍ଚାୟତରେ ଅଛନ୍ତି। ତେଣୁକରି ଆମେ ଖ ଜୋନ୍ ତରଫରୁ ଆଜିର ଏହି ପ୍ରତିବାଦ ସଭା ଏଠାରେ ମୁନିଗୁଡ଼ା ବ୍ଲକ ସଭାପତିଙ୍କ ନେତୃତ୍ୱରେ କରୁଛୁ।
କହିବାକୁ ତ ଆଉ କିଛି ନାହିଁ। କେନ୍ଦ୍ର ସରକାର ପାଖରେ ଆମର ଅଭିଯୋଗ ଯେ ଆଉ ସେ ଯେଉଁ ଲୋକମାନଙ୍କୁ ଝୁଣା ବାସ୍ନା ଦେଖାଇ ଦେଇକିରି ଯେଉଁ 300 ଟଙ୍କାରେ ଗରିବ ମାଆମାନଙ୍କୁ ଯେଉଁ ଇଏଟା ଆଗ୍ରହଟା ଦେଖାଇ ଦେଲେ, ତାପରେ ତ ସେଟା ଉଜ୍ଜଳା ଯୋଜନାଟା ଅନ୍ଧାର ଯୋଜନା ହେବାକୁ ଗଲାଣି। ଆଉ ତ ଯିଏ ଥରେ ନେଲା, ସିଏ କି ଆଉ ସେକେଣ୍ଡରେ ବ୍ୟବହାର କରିପାରୁନି। ଆମର ବିଷମ କଟକ ନିର୍ବାଚନ ମଣ୍ଡଳୀର 80 ଭାଗ ହେଉଛି ଗରିବ ପରିବାର। ଯେକୌଣସି ମା ଥରେ ଗ୍ୟାସ୍ ନେଲେ ଆଉ ସେକେଣ୍ଡରେ ସିଏ ଆଉ ବ୍ୟବହାର କଲାନି। ଆଉ ଯେଉଁ କାଠ ଚୁଲି କି ସେ କାଠ ଚୁଲି। ନରେନ୍ଦ୍ର ମୋଦିର କ'ଣ 5 ମାସ ମାଗଣା ରାସନ ଦେଇଦେଲେ, ଲୋକମାନଙ୍କର ମନ ପରିବର୍ତ୍ତନ କରି କାର୍ଯ୍ୟକ୍ରମ ସବୁ ଇଏ ଗ୍ୟାସ୍ ଦର, ଡିଜେଲ, ପେଟ୍ରୋଲ, ପନିପରିବା, ଖାଇବା ତେଲ ସବୁ ଇଏ ମହାମାରୀ ବଢ଼ିଲା ଭଳିଆ ସବୁ ଦିନକୁ ଘଣ୍ଟାକୁ ଗୋଟେ ଦର ବଢ଼ୁଛି। ତେଣୁ ମା ମାନେ ପରିବାର ନେଇକି ବହୁତ ଅସନ୍ତୁଷ୍ଟ। ଏଣୁ ଆମର କେନ୍ଦ୍ର ସରକାର ପାଖରେ ଅନୁରୋଧ, ଆଗାମୀ ଦିନରେ କେମିତି ଏ ଦର ଟିକେ କମାଯାଉ, ନହେଲେ ଆଗାମୀ ଦିନରେ ଆଉ ଥରେ ଆମେ ମୁନିଗୁଡ଼ା ବ୍ଲକରେ ମାଆମାନଙ୍କୁ ନେଇକି ଧାରଣାରେ ବସିବୁ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।